ବିଶେଷ ଭାବେ ରାସ୍ତା ଦୁର୍ଘଟଣା ଜନିତ ଅକାଳ ମୃତ୍ୟୁ, ଯାହା ସମ୍ପୂର୍ଣ୍ଣ ରୂପେ ଆମେ ଚାହିଁଲେ ତାକୁ ମଧ୍ୟ ଆଡ଼େଇ ଦେଇପାରିବା। ଆପଣ ସମସ୍ତେ ଅବଗତ ଅଛନ୍ତି ଯେ ଯେତେ ଦୁର୍ଘଟଣା ଘଟୁଛି, ପ୍ରାୟ ସମସ୍ତ ପ୍ରକାରର ଦୁର୍ଘଟଣା ହେଉଛି ଆମ ମାନବ ଭୁଲ ଯୋଗୁଁ, ଯାହାକୁ ଅତି ସହଜରେ ଯଦି ଆମେ ଚାହିଁବା, ଟିକେ ସଚେତନ ହେଇପାରିବା ଏବଂ ନିୟମ ଆଉ କାନୁନକୁ ମାନିକରି ଯଦି ଆମେ ଗାଡ଼ି ଚଲେଇବା, ତାହେଲେ ନିଶ୍ଚିତ ଭାବରେ ଆମେ ଏହାକୁ ବା ଦୁର୍ଘଟଣାକୁ ଏଡ଼େଇ ଦେଇପାରିବା। ଏ ସଡ଼କ ଦୁର୍ଘଟଣା ଆଜି ସମଗ୍ର ବିଶ୍ୱ ନିମନ୍ତେ ଗମ୍ଭୀର ଚିନ୍ତାର ବିଷୟ ପାଲଟିଛି। ବିଶ୍ୱ କଥା କୁହନ୍ତୁ କିମ୍ବା ଆମ ଦେଶ, ଆମ ରାଜ୍ୟ, ପ୍ରତିଦିନ ଅନେକ ମୂଲ୍ୟବାନ ଜୀବନ ଏଥିଯୋଗୁଁ ଅକାଳରେ ଝଡ଼ି ପଡ଼ୁଛି। ଯଦି ଆମେ ଆମ ଓଡ଼ିଶାର ଚିତ୍ର ଦେଖିବା, ତାହେଲେ 2024ରେ 6142 ଜଣ ପ୍ରାଣ ହରାଇଛନ୍ତି। ଅର୍ଥାତ୍ ପ୍ରତିଦିନ ପ୍ରାୟ ହାରାହାରି 17 ଜଣ ଲୋକଙ୍କର ଅକାଳରେ ତାଙ୍କର ପ୍ରାଣ ହରାଉଛନ୍ତି। ବିଗତ କିଛି ବର୍ଷ ମଧ୍ୟରେ ଦେଶର ଅର୍ଥନୀତି ମଧ୍ୟ ଦ୍ରୁତଗତିରେ ଇଏ ବୃଦ୍ଧି ପାଉଛି। ଏହା ସହିତ ତାଳ ଦେଇ ଯାନବାହନର ସଂଖ୍ୟା ମଧ୍ୟ ବଢ଼ୁଛି। କିନ୍ତୁ ଦୁଃଖର କଥା ଯେ ପୃଥିବୀରେ ରୋଡ଼ ଦୁର୍ଘଟଣାରେ ଭାରତର ସ୍ଥାନ ଆଜି ପ୍ରଥମ। ଆମେ ଏହି ରେକର୍ଡ ଅଧିକାରୀ ହେବାକୁ କେବେ ବି ଚାହୁଁନାହୁଁ, କିନ୍ତୁ ଦୁର୍ଭାଗ୍ୟ ହେଲେ ବି ଏହା ସତ୍ୟ। ଏହି ଅଧିକ ଦୁର୍ଘଟଣା ପଛରେ ମୁଖ୍ୟ କାରଣ ହେଉଛି ଗାଡ଼ି ଚାଳକଙ୍କର ବେପରୁଆ ଭାବରେ ଗାଡ଼ି ଚାଳନା କରିବା। ଆଉ ସଡ଼କ ଦୁର୍ଘଟଣାର ଏ ଗମ୍ଭୀରତାକୁ ଦେଖି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ସରକାର ସଡ଼କ ସୁରକ୍ଷା ଅଭିଯାନକୁ ଆଜି ବ୍ୟାପକ କରିବା ପାଇଁ ଯାଉଛନ୍ତି। ଏହି ଆଧାରରେ ଜାତୀୟ ସଡ଼କ ସୁରକ୍ଷା ମାସ ଜାନୁଆରୀ ମାସ 1 ତାରିଖରୁ 31 ତାରିଖ ଯାଏଁ ଏହା ଆଜି ପାଳନ କରାଯାଉଛି ସାରା ଭାରତ ବର୍ଷରେ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସ୍ଥାନମାନଙ୍କରେ। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କର ଯେଉଁ ଥିମ୍ ବା ସନ୍ଦେଶ ରହିଛି, ତାହା ହେଉଛି ସଚେତନତାରୁ ସୁରକ୍ଷା, ପ୍ରଯୁକ୍ତିରୁ ପରିବର୍ତ୍ତନ। ସଚେତନରୁ ସୁରକ୍ଷା ଏବଂ ପ୍ରଯୁକ୍ତିରୁ ପରିବର୍ତ୍ତନ। ଗତ ବର୍ଷ ମଧ୍ୟ ସଡ଼କ ସୁରକ୍ଷା ମାସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଆମ ସରକାର ଆହ୍ୱାନ ଦେଇଥିଲେ, ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ, ଅର୍ଥାତ୍ କମ୍ ହୋମ୍ ସେଫ୍। ଆଉ ମୁଁ ବହୁତ ଖୁସି ଯେ ଏହି ଅଭିଯାନ ଏକ ଜନ ଅଭିଯାନରେ ରୂପ ଆଜି ନେବା ପାଇଁ ଯାଉଛି। ସୁରକ୍ଷିତ ଭାବେ ଘରକୁ ଫେରିବା ଦିଗରେ ଜନସାଧାରଣ ଧୀରେ ଧୀରେ ଯତ୍ନବାନ ହେଉଛନ୍ତି। ସଡ଼କ ଦୁର୍ଘଟଣା କେମିତି ଗୋଟେ ପରିବାରକୁ ଉଜାଡ଼ି ଦିଏ, ସେ ବିଷୟକୁ ସମସ୍ତେ ଆଜି ଦିନରେ ହୃଦୟଙ୍ଗମ କଲେଣି ଏବଂ ଗତ ବର୍ଷରୁ ଏ ବର୍ଷ ଭିତରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା, ଘଟଣା ଘଟିବା ବା ଆକ୍ସିଡେଣ୍ଟ ହେବା ସଂଖ୍ୟା ଅପେକ୍ଷାକୃତ ଟିକିଏ କମିଛି। ଅର୍ଥାତ୍ ଆମେ ଯେଉଁ ଆଜି ସଚେତନ କରାଇବା ପାଇଁ ଯେଉଁ ସଡ଼କ ସୁରକ୍ଷା ଅଭିଯାନ ଆଉ ବ୍ୟାପକ ଭାବରେ ଲୋକମାନଙ୍କୁ ସଚେତନ କରିବା, ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ଆଜି ଧୀରେ ଧୀରେ ଟିକେ ନିୟନ୍ତ୍ରଣ ହେବାକୁ ଇଏ ଆରମ୍ଭ କରିଛି। କିନ୍ତୁ ଇଏ ପର୍ଯ୍ୟାପ୍ତ ନୁହଁ। ଯଦି ଆମେ ଏହାକୁ ଆଉ ଟିକିଏ ଯଦି ସଚେତନ କରାଇବାରେ, ଆଇନ କାନୁନକୁ କାର୍ଯ୍ୟକାରୀ କରାଇବାରେ ଯଦି ଅଧିକ ସକ୍ରିୟ ଭାବରେ ଆମେ ସହଯୋଗ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆକ୍ସିଡେଣ୍ଟ କମିବ। ଏହି କ୍ରମବର୍ଦ୍ଧିଷ୍ଣୁ ରାକ୍ଷସକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଚାରିଗୋଟି ଇ ନୀତିକୁ ଆପଣେଇବାକୁ ପଡ଼ିବ। ଆଉ ଏ ଯେଉଁ ଇ ନୀତି, ଏଥିରେ ହେଉଛି ପ୍ରଥମ ହେଉଛି ଏଜୁକେସନ୍, ଅର୍ଥାତ୍ ସମସ୍ତ ରାସ୍ତା ବ୍ୟବହାରକାରୀ, ଗାଡ଼ି ଚାଳକ, ସାଇକେଲ ଯାତ୍ରୀ ଏବଂ ପଥଚାରୀଙ୍କୁ ରାସ୍ତା ବ୍ୟବହାର ଉପରେ ସଠିକ୍ ଭାବରେ ସେମାନଙ୍କୁ ଆମେ ସୂଚନା ପ୍ରଦାନ କରିବା ଦରକାର ଏବଂ ବ୍ୟାପକ ଭାବରେ ସେମାନଙ୍କୁ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ସଚେତନ କରିବାର ମଧ୍ୟ ବଡ଼ ଆହ୍ୱାନ ଆମ ପାଖରେ ଅଛି ଆଉ ତାକୁ ଆମକୁ କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ। ଦ୍ୱିତୀୟରେ ହେଉଛି ଏନଫୋର୍ସମେଣ୍ଟ, ଅର୍ଥାତ୍ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଏବଂ କଡ଼ା ଆଇନ ପ୍ରବର୍ତ୍ତନ କରି ସଂସ୍ଥାଙ୍କ ଦ୍ୱାରା ନିୟମକୁ ମଧ୍ୟ ଆମେ କଡ଼ାକଡ଼ି ଭାବରେ ପାଳନ କରିବା। ତୃତୀୟରେ ଇଞ୍ଜିନିୟରିଂ, ଅର୍ଥାତ୍ ସୁରକ୍ଷିତ ରାସ୍ତା, ପୋଲ ଇତ୍ୟାଦିର ନିର୍ମାଣ, ଯାନବାହନର ଅଧିକ ସୁରକ୍ଷା ଭାବେ ନିର୍ମାଣ କରିବା, ରାସ୍ତାରେ ଟ୍ରାଫିକ୍ ସମ୍ବନ୍ଧୀୟ ବିଭିନ୍ନ ସୂଚନା ଫଳକ ବିଭିନ୍ନ ଆବଶ୍ୟକ ସ୍ଥାନମାନଙ୍କରେ ତାକୁ ଆମେ ବ୍ୟବହାର କରିବା ବା ଫଳକ ଲଗାଇବା। ଚତୁର୍ଥରେ ଇମର୍ଜେନ୍ସି କେସ୍, ଜରୁରୀକାଳୀନ ପରିସ୍ଥିତିରେ ଆହତଙ୍କୁ ତୁରନ୍ତ ଇମର୍ଜେନ୍ସି ଚିକିତ୍ସା ସେବା ପ୍ରଦାନ କରିବା, ଯାହାଦ୍ୱାରା ଅଧିକରୁ ଅଧିକ ଜୀବନ ରକ୍ଷା କରାଯାଇପାରିବ। ଏହି ଚାରିଗୋଟି ହେଉଛି ସଡ଼କ ସୁରକ୍ଷାର ଚାରିଗୋଟି, ଏହାକୁ କୁହାଯାଏ ଗୋଲ୍ଡେନ୍ ରୁଲ୍। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଏଥିରେ ଆଉ ଦୁଇ ଗୋଟି ଇକୁ ମୁଁ ଯୋଡ଼ିବା ପାଇଁ ଚାହୁଁଛି। ଏ ଚାରି ଗୋଟି ଇ ପରେ ଆଉ ଦୁଇଟି ଇ ହେଉଛି, ତା ଭିତରେ ଗୋଟିଏ ହେଉଛି ଏନଭାୟରନମେଣ୍ଟ। ଏନଭାୟରନମେଣ୍ଟ ବା ପରିବେଶ, ଇଏ ଯାନବାହନରୁ ନିର୍ଗତ ହେଉଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରି ସେଫ୍ଟି ଲିମିଟ୍, ତାକୁ କେମିତି ଆମେ ଗୋଟେ ଲିମିଟ୍ ଭିତରେ ଆମେ ରଖିବା। ଏବଂ ଦ୍ୱିତୀୟ ଇ ହେଉଛି ଯେଉଁ ଯୋଡ଼ିବା ଭିତରେ, ତାହା ହେଉଛି ଏନଗେଜମେଣ୍ଟ ବା ଇଭାଲୁସନ୍। ସଡ଼କ ବ୍ୟବହାରକାରୀଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ, ଆକ୍ଟିଭିଟିଜରେ ଏନଗେଜ୍ କରିକରି ଆମକୁ ରଖିବା ଏବଂ ଆମେ କାର୍ଯ୍ୟକାରୀ କରୁଥିବା ବିଭିନ୍ନ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମର ସମୟ ସମୟରେ ମଧ୍ୟ ତାହାର ଇଭାଲୁସନ୍ ବା ମୂଲ୍ୟାୟନ କରିବା। ଅନେକ ଯୁକ୍ତି କରିପାରନ୍ତି, ସରକାର ଟ୍ରାଫିକ୍ ରୁଲ୍ ପାଇଁକି ଏତେ କାହିଁକି ଚିନ୍ତା ସରକାର କରିବେ, ଇଏ ଆମ ଗାଡ଼ି, ଆମ ଜୀବନ, ଆମେ ବୁଝିବୁ। ଇଏ ମାନସିକତା ରଖୁଥିବା ବ୍ୟକ୍ତିଙ୍କୁ ଆମକୁ ଜାଣିବା ପାଇଁ ପଡ଼ିବ ଏବଂ ତାର ଉଦାହରଣ ମଧ୍ୟ ମୁଁ ନିଜେ ଗୋଟେ ଛୋଟିଆ କଥାରେ ମୁଁ ମଧ୍ୟ ଆପଣମାନଙ୍କୁ କହିବା ପାଇଁ, ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହେଁ। ଦେଖିବେ, ଯେତେବେଳେ ଛୋଟ ପିଲାଟି ଆମେ ଯେତେବେଳେ ସ୍କୁଲ ପଠାଉଛନ୍ତି, ସେ 3 ବର୍ଷ ହେଇଥାଉ, 3.5 ବର୍ଷ ହେଇଥାଉ, 4 ବର୍ଷ ହେଇଥାଉ, ଯେତେବେଳେ ପ୍ରଥମ ପଠାଉଛୁ, ସେତେବେଳେ ପିଲା ସ୍କୁଲକୁ ନ ଯିବା ପାଇଁ ଏବଂ ବାପା ମାଆଙ୍କୁ ଘର ଛାଡ଼ିବା ପାଇଁ କେବେ ଇଚ୍ଛା ପ୍ରକଟ କରେ ନାହିଁ। ସେ ପୁରା କାନ୍ଦେ, ମା ମା ବୋଲି କାନ୍ଦିବ, ମୁଁ ସ୍କୁଲ ଯିବି ନାହିଁ। କିନ୍ତୁ ଆମେ ବାପା ମା ମାନେ କିମ୍ବା ପିତାମାତା ମାନେ ବା ଅଭିଭାବକମାନେ ଜୋର ଜବରଦସ୍ତ ପିଲାଙ୍କୁ ଆମେ ସ୍କୁଲକୁ ଆମେ ପଠେଇଥାଉ। ଯେହେତୁ ପିଲାର ସ୍କୁଲ ଯିବା ଅଭ୍ୟାସ ହେଇନାହିଁ, ଆଉ ସେଥିପାଇଁ ସେ ନିଶ୍ଚିତ ଭାବରେ ସ୍କୁଲକୁ ଯିବା ତାର ଅନିଚ୍ଛୁକ ବା ଅନିଚ୍ଛା ପ୍ରକାଶ କରିବାଟା ସ୍ୱାଭାବିକ କଥା। ଆଉ ଗୋଟେ ନୂଆ ପରିବେଶକୁ ଯିବ, ନୂଆ ଅଚିହ୍ନା ଲୋକଙ୍କ ପାଖକୁ ଯିବ, ତାକୁ ସେଠି ପାଠ ପଢ଼ାଇବାର ବ୍ୟବସ୍ଥା କରାଯିବ, ଆଉ ସେଥିପାଇଁ ସିଏ ଯିବା ପାଇଁ ଇଚ୍ଛା ପ୍ରକାଶ କରେ ନାହିଁ। ଏଣୁ ଯେତେବେଳେ ଅଭ୍ୟାସ ଥରେ ହେଇଗଲା ପରେ, ତାପରେ ଆପଣ ଦେଖିବେ ଧୀରେ ଧୀରେ ସେଇ ଆମ ପିଲା ମଧ୍ୟ ଆଗତୁରା ସ୍କୁଲ ଯିବା ପାଇଁ ସେ ବାହାରି ଆସେ ଆଡ଼ଭାନ୍ସ, ମୁଁ ସ୍କୁଲକୁ ଯିବି, ମୋତେ ଡ୍ରେସ୍ ପିନ୍ଧେଇ ଦିଅ, ମୋତେ ମୋର ବହି ବସ୍ତାନି ଦିଅ, ଜୋତା ଦିଅ, ଖାଇବା ପାଇଁ ଦିଅ। ସେ ନିଜେ ଅଳି କରି ବସିବ, ମୁଁ ସ୍କୁଲ ଯିବି। ଏଣୁ ଏଇ ଯେଉଁ ଗୋଟେ ପ୍ରାକ୍ଟିସ୍ ବା ଗୋଟେ ଅଭ୍ୟାସ କରିବା, ଏଇ ଯେଉଁ ପଦ୍ଧତି, ଇଏ ଆଜିର ଦିନରେ ମଧ୍ୟ ଯେଉଁମାନେ ଗାଡ଼ି ଚାଳକମାନେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ମଧ୍ୟ ସେ ପ୍ରକାରର ନିୟମ କାନୁନ ଏବଂ ସମୟାନୁବର୍ତ୍ତିତା ହେଇକରି ଆମେ ଯଦି ଅଭ୍ୟାସରେ ଥରେ ପରିଣତ କରେଇ ଦେଇପାରିବା, ତାହେଲେ ସେମାନେ ମଧ୍ୟ ଟ୍ରାଫିକ୍ ରୁଲ୍ସକୁ ମାନିକରି, ନିୟମକୁ ମାନିକରି ଯଦି ଗାଡ଼ି ଚଲାଇବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ମୂଲ୍ୟବାନ ଜୀବନ ସହିତ ଆଇନକୁ କଡ଼ାକଡ଼ି ପାଳନ କରିବା ଦ୍ୱାରା ଏଇ ଯେଉଁ ଅଝଟ ଆଉ ଯେଉଁମାନେ ଅମାନିଆ ହେଉଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ କଣ୍ଟ୍ରୋଲ କରିପାରିବା ଆଉ ସୁରକ୍ଷିତ ମଧ୍ୟ ଦେଇପାରିବା। ଏଣୁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବି ଯେ ସଡ଼କ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଏଥିରେ ଆମ ସରକାର ନିଶ୍ଚିତ ଭାବରେ ପ୍ରତିଶ୍ରୁତିବଦ୍ଧ। ଆପଣ ଯଦି ସଡ଼କ ସୁରକ୍ଷା ଜନିତ ମୃତ୍ୟୁ ସଂଖ୍ୟାକୁ ଟିକେ ଗୂଢ଼ ଭାବରେ ଯଦି ଆମେ ପର୍ଯ୍ୟାଲୋଚନା ଆପଣମାନେ କରିବେ, ତେବେ ଜାଣିପାରିବେ ଅତି କମରେ 95% ଦୁର୍ଘଟଣାକୁ ଆମେ ସମସ୍ତେ ଚାହିଁଲେ ଏଡ଼େଇ ଦେଇପାରିବା, 95% ଦୁର୍ଘଟଣାକୁ। ଉଦାହରଣ ସ୍ୱରୂପ, 2024 ମସିହାରେ ପ୍ରାଣ ହରାଇଥିବା 1,77,000 ବ୍ୟକ୍ତିଙ୍କର ମଧ୍ୟରୁ 76% ତାର କାରଣ ହେଉଛି ଦ୍ରୁତ ଗତିରେ ଗାଡ଼ି ଚଲାଇବା, ବେପାରୁଆ ଭାବରେ ଗାଡ଼ି ଚଲାଇବା। ଯଦି ଆମେ ହାଇ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ଏଥିରେ ବିଶେଷ କରିକିରି ଯେଉଁ ଗାଡ଼ି ଚାଳକମାନେ, ବିଶେଷତଃ ଯୁବଗୋଷ୍ଠୀ, ଗାଡ଼ି ଚାଳନାର ଗୋଲ୍ଡେନ୍ ରୁଲ୍କୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛନ୍ତି। Speed thrills but It also kills. ଏ କଥାକୁ ମନେ ରଖିବା ଦରକାର। ପ୍ରାୟ 6% ପ୍ରାଣ ହରାଇବାରେ କାରଣ ହେଉଛି ରଙ୍ଗ ସାଇଡ଼ରେ ଗାଡ଼ି ଚଲାଇବା ଏବଂ ପ୍ରାୟ 3% ମୃତ୍ୟୁ ହେଇଥାଏ ମଦ୍ୟପାନ କରି ଗାଡ଼ି ଚଲାଇବା କାରଣରୁ। ଇଣ୍ଟରେଷ୍ଟିଂଲି, ପ୍ରାୟ 6% ମୃତ୍ୟୁର କାରଣ ହେଉଛି ଗାଡ଼ି ଚାଳନା ସମୟରେ ହଠାତ୍ ଆପଣଙ୍କର ପକେଟରେ ଥିବା ଫୋନ୍ ରିଙ୍ଗ ହେବ। ଆପଣ ଗାଡ଼ି ଚଲାଉଛନ୍ତି, ସ୍ପିଡ଼ କମାଉନାହାନ୍ତି, ପକେଟରେ ହାତ ମାରୁଛନ୍ତି, ଗୋଟେ ହାତରେ ଗାଡ଼ି ବାହାର କଲେ, ସେ ଚାରିଚକିଆ ଗାଡ଼ି ଚଲାନ୍ତୁ, ମୋଟର ସାଇକେଲ ଚଲାନ୍ତୁ, ଏବଂ ମୋବାଇଲକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଯେଭଳି ଭାବରେ ଚଲେଇବେ ଗାଡ଼ି ନା ମୋବାଇଲରେ କଥା ହେବେ ଏବଂ କେଉଁ ବିଷୟ ପ୍ରସଙ୍ଗ ଉପରେ କିଏ କଥା ହେଉଛି। ଯଦି ପ୍ରସଙ୍ଗ ଜଟିଳ ଅଛି, ଆପଣଙ୍କର ମନ ଖରାପ ହେଇଯାଉଛି ଆଉ ଆପଣ ଗାଡ଼ି ଚଲାଉଛନ୍ତି, ସାମ୍ନାରେ ପଛରେ ଚାରିଆଡ଼େ ଲୋକ ଅଛନ୍ତି, ପରିସ୍ଥିତି କ'ଣ ହେବ, କ'ଣ ହେଉଛି? ତେଣୁ ଏଥିରେ 100 ଜଣ ଲୋକ ଭିତରେ 6 ଜଣ ଗାଡ଼ି ଚଲାଉଥିବା ସମୟରେ ମୋବାଇଲରେ କଥା ହେବା କାରଣରୁ ଆକ୍ସିଡେଣ୍ଟରେ ସେମାନଙ୍କର ମୃତ୍ୟୁ ହେଉଛି ଆଉ ଆକ୍ସିଡେଣ୍ଟ ବି ହେଇଯାଉଛି। 6 ଜଣ, 100 ଜଣରେ 6 ଜଣ ଲୋକ ଲେଫ୍ଟ ସାଇଡ଼ରେ ଯିବା ଜାଗାରେ ରାଇଟ୍ ସାଇଡ଼୍ ପଳେଇ ଯାଉଛନ୍ତି। ଏଇ ନିକଟରେ ମାତ୍ର 3 ମାସ ହେଇଛି, ମୋର ଜଣେ ସାଙ୍ଗ କେନ୍ଦୁଝରରୁ ସେ ଆସୁଥିଲେ, ଆପଣଙ୍କର ଚଣ୍ଡିଖୋଲ ପାଖାପାଖିରେ ଯେଉଁ ଆଜିକାଲି ଯେଉଁ 6 ଲେନ୍ ରାସ୍ତାରେ ଯେଉଁ ଆପଣଙ୍କର ଅଣ୍ଡରପାସ୍ ଅଛି, ଉଭୟ ଦିଗରୁ ସବୁଆଡ଼ୁ ଗାଡ଼ି ଆସିବ। କିନ୍ତୁ ଯଦି ଆମେ ସେ ଜାଗାରେ ଯଦି ଆମେ ଭାବିବା ଯେ ସାମ୍ନାରେ ଗାଡ଼ି ନାହିଁ ଆଉ ଆମେ ଲେଫ୍ଟରୁ ଆମେ ଇନ୍ କରିବା ଜାଗାରେ ରାଇଟ୍ ସାଇଡ଼ରୁ ଯଦି ଆମେ ଯିବା, ତାହେଲେ ଇଏ ଘଟଣା ଘଟିଲା ଏବଂ ସେ ରାଇଟ୍ରୁ ଯାଉଥିଲେ ଏବଂ ଦ୍ରୁତ ଭାବରେ ସେପଟୁ ଗାଡ଼ି ଆସୁଥିଲା, ସେ ଜାଣିପାରିଲେ ନାହିଁ, ଗାଡ଼ି ଭର୍ତ୍ତି କରିଦେଲେ। ସେ ନିଜେ ଡ୍ରାଇଭିଂ କରୁଥିଲେ, ନିଜେ ଗାଡ଼ିର ମାଲିକ, ନିଜେ ଡ୍ରାଇଭର। ଅନ୍ the ସ୍ପଟ୍ରେ ତାଙ୍କର ସେଠି ଡେଥ୍ ହେଇଗଲା ଏଇ ନିକଟରେ, ରଙ୍ଗ ସାଇଡ଼ରେ ଗାଡ଼ି ଚଳାଇବା କାରଣରୁ। ଆଉ ଜଣେ ସେମିତି ମୋର ସାଙ୍ଗ, ଦୂର ସମ୍ପର୍କୀୟ, ସେ ବାବୁ ପୁରା ବୁଲେଟ୍ ଗାଡ଼ିରେ ଆସନ୍ତି କେନ୍ଦୁଝରରୁ। ତାଙ୍କର ଡିଷ୍ଟାନ୍ସ ହେଉଛି, ଘର ହେଉଛି 30 କିଲୋମିଟର ଦୂର। ସକାଳ ସନ୍ଧ୍ୟାରେ ସେ ପୁରା ବୁଲେଟ୍ରେ ଯିବା ଆସିବା କରନ୍ତି, ସକାଳ ସନ୍ଧ୍ୟା କିଛି ମାନନ୍ତି ନାହିଁ। ଆଉ ବି ଗୋଟେ କରନ୍ତି, ସେ ରିଟାୟାର୍ଡ ଆର୍ମି ହେଇଥିବା କାରଣରୁ ଆପଣ ଜାଣିପାରୁଥିବେ, ସେ ମଧ୍ୟ ମଦ୍ୟପାନ ବହୁତ ସମୟରେ କରନ୍ତି ଏବଂ ମୋବାଇଲଟା ସବୁବେଳେ ଯେତେବେଳେ ଯାଉଥିବେ ମୋବାଇଲରେ କଥା ହେଇ ହେଇଯିବେ। ଜାତୀୟ ରାଜପଥ ଅଛି, ଡ୍ରିଙ୍କସ୍ କରିକିରି ମାନୁନାହାନ୍ତି, ପଳେଇ ଯାଉଛନ୍ତି। ଏଇଭଳି ଅବସ୍ଥାରେ ଗୋଟେ ଫ୍ଲାଇଓଭରରେ ସେ ଚଢ଼ୁ ଯାଉଥିବା ସମୟରେ ମଦ୍ୟପାନ ବି କରିଥିଲେ, ଫ୍ଲାଇଓଭରରେ ବି ଯାଉଥିଲେ ଏବଂ ସେଇ ଅନୁସାରେ ତାଙ୍କର ଅପୋଜିଟ୍ ଡିରେକ୍ସନରୁ ଯେଉଁ ଗାଡ଼ି ଆସିଲା, ତାଙ୍କର ଆକ୍ସିଡେଣ୍ଟରେ ତାଙ୍କର ସେଇଠି ଅନ୍ the ସ୍ପଟ୍ରେ ଡେଥ୍ ହେଇଗଲା। କାହାକୁ ଦୋଷ ଦେବା? ଲୋକ ଗାଳି ଦେବେ ସରକାରକୁ, ରାସ୍ତା ଖରାପ କରିଛନ୍ତି, ଟ୍ରାଫିକ୍ କଣ୍ଟ୍ରୋଲ କରୁନାହାନ୍ତି। ଆମେ ତ ନିୟମ କାନୁନ ଟ୍ରାଫିକ୍ ସମସ୍ତ ନେଇକରି ଆମେ ତାକୁ ଚେଷ୍ଟା କରୁଛୁ କିଭଳି ଭାବରେ ଅପ୍ ଟୁ ଡେଟ୍ ହେବ, ଅପଗ୍ରେଡେସନ୍ ହେବ ଏବଂ ସେଥିରେ ସମସ୍ତେ ସୁରକ୍ଷିତ ଭାବରେ ଯାତ୍ରା କରନ୍ତୁ। ସିଗ୍ନାଲ ଦେଇଛୁ, ସମସ୍ତ ପ୍ରକାରର ଆମେ ଆବଶ୍ୟକତା ଅନୁସାରେ ଆମେ ତାକୁ ମେଣ୍ଟେନ୍ କରୁଛୁ, କିନ୍ତୁ ତାପରେ ବି ଏ ଘଟଣା ଘଟୁଛି। ଏଣୁକରି ବ୍ୟାପକ ଭାବରେ ଆମକୁ ସେଥିପାଇଁ ଅଧିକ ସଚେତନତା କରାଇବା ପାଇଁ ପଡ଼ିବ। ସଚେତନତା ଅଭାବ କାରଣରୁ ହିଁ 95% ଦୁର୍ଘଟଣା ଘଟୁଛି। ଆପଣ ଯଦି ଏହି କାରଣ ଗୁଡ଼ିକ ଦେଖିବେ, ପ୍ରତ୍ୟେକଟି ଦୁର୍ଘଟଣା ଜନିତ ମୃତ୍ୟୁ ଆଭଏଡେବୁଲ୍। ତାକୁ ଆମେ ଚାହିଁଲେ ଆମେ ଏ ଦୁର୍ଘଟଣାକୁ ଆମେ ବନ୍ଦ କରିପାରିବା, କମେଇ ପାରିବା। ମୋର ସମସ୍ତ ଗାଡ଼ି ଚାଳକ, ବିଶେଷ ଭାବେ ବେପାରୁଆ ଏବଂ ମଦ୍ୟପ ଗାଡ଼ି ଚାଳକଙ୍କୁ ଅନୁରୋଧ ଯେ ଗାଡ଼ି ଚଳାଇଲା ସମୟରେ ମନେ ରଖୁଥିବେ ଯେ ଘରେ ଆପଣଙ୍କର ପିତା ମାତା, ଭାଇ ଭଉଣୀ, ସ୍ତ୍ରୀ, ପିଲାମାନେ ସମସ୍ତେ ଆପଣଙ୍କର ସେଇ ସୁକୁଶଳ ଫେରିବା ବାଟକୁ ଅନେଇ ବସିଥିବେ, କେତେବେଳେ ଯାଇଛି ଆଉ ଆମର ବାପା ହୁଅନ୍ତୁ ବା ଆମର ମୁରବୀ ହଉ, ଯିଏ ବି ଯାଇଛି ସେ ସୁରକ୍ଷିତ ଭାବରେ କେତେବେଳେ ଫେରିବ। ସେ କେବେ ଭାବିବେ ନାହିଁ ଯେ ଯାଇଛି ଆଜି କାମରେ ଏବଂ ସେ ଠିକ୍ ସମୟରେ ଫେରିବ, କିନ୍ତୁ ଫେରିଲା ବେଳେ ଯଦି ସେ ଶବ ହେଇକରି ଫେରିଲା, ଏମିତି ବି ହେଉଛି।
ପ୍ରତିଦିନ ହେଉଛି, 17ଟି ଘଟଣା ଘଟୁଛି। ଏଣୁ ସେ ଦୃଷ୍ଟିକୋଣରୁ ଆମେ କିଭଳି ଭାବରେ ଗୋଟିଏ ମନ୍ତ୍ର ଜପ କରିବା କଥା ଯେ ସେଟା ହେଉଛି better late than never, better late than never। ଇଏ ମନ୍ତ୍ରକୁ ଯଦି ଆମେ ମନେ ରଖିବା, ତାହେଲେ ଅଧିକାଂଶ ରୋଡ଼ ଦୁର୍ଘଟଣାକୁ ପ୍ରତିହତ ମଧ୍ୟ କରିହେବ। ହେଇପାରେ କୌଣସି କାରଣରୁ, ମୁଁ ଟ୍ରାଫିକ୍ ଜାମ୍ କାରଣରୁ ଏବଂ କୌଣସି ପ୍ରକାରର ଗୋଟିଏ କାର୍ଯ୍ୟକ୍ରମରୁ ଆଉ ଗୋଟିଏ କାର୍ଯ୍ୟକ୍ରମକୁ ଯିବା ସମୟରେ ଡେରି ହେବା କାରଣରୁ ମୋ ଡେରି ହେଉଛି 10 ମିନିଟ୍, ଅଧା ଘଣ୍ଟା ହେଇପାରେ। ତାହା ଦ୍ୱାରା ଦୁନିଆ ଭାସିଯିବ ନାହିଁ। ହୁଏତ ଆମକୁ ମୋର ବସ୍ କିମ୍ବା ମୋ ଅଧିକାରୀ ମୋତେ କହିପାରନ୍ତି ଯେ ଶବ୍ଦ କାହିଁକି ଲେଟ୍ କରି ଆସିଲ, କିନ୍ତୁ ସେ ମନ୍ତ୍ରକୁ ଆମେ ଛାଡ଼ିବା ନାହିଁ, ବେଟର ଲେଟ୍ ଦାନ୍ ନେଭର। ଯଦି ଏ କାମକୁ କରିବା, ତାହେଲେ ଆମେ ମଧ୍ୟ ଅନେକ ପ୍ରକାରର ଏଇ ଯେଉଁ ଘଟଣାକୁ ଆମେ ରୋକାଯାଇପାରିବ ଏବଂ ଆମେ ମଧ୍ୟ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରିବା, ଗୋଟେ ଦୁର୍ଘଟଣାରୁ ଆମେ ବଞ୍ଚିପାରିବା ଏବଂ ନିଶ୍ଚିତ ଭାବରେ ଏଥିରେ ଆମେ ସଫଳ ମଧ୍ୟ ହେଇପାରିବା। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନର ଆମର ଲକ୍ଷ୍ୟ ଅଛି।